ମୁଁ ନୀଲିମା ଆପଣମାନଙ୍କ ପାଖକୁ ନେଇ ଆସିଛି ନ୍ୟୁଜ୍ ଅଲଫାଜର ଆଉ କିଛି ନ୍ୟୁଜ୍ ସ୍ପୋର୍ଟସ୍ ଅପଡେଟ୍। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ସ୍ପୋର୍ଟସ୍ ନ୍ୟୁଜ୍।
ଆଇସିସି ପକ୍ଷରୁ ଦିନିକିଆ ମହିଳା ଶ୍ରେଷ୍ଠ ବ୍ୟାଟିଂ ତାଲିକା ପ୍ରକାଶ କରାଯାଇଛି। ସଦ୍ୟ ପ୍ରକାଶିତ ବ୍ୟାଟିଂ ମାନ୍ୟତାର ଶୀର୍ଷରେ ଭାରତୀୟ ଅଧିନାୟିକା ମିତାଲି ରାଜ ଏବଂ ଦକ୍ଷିଣ ଆଫ୍ରିକାର ଓପନର ଲିଜେଲ ଲି ମିଳିତ ଭାବରେ ଶୀର୍ଷ ସ୍ଥାନରେ ରହିଛନ୍ତି। ସେପଟେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ପଞ୍ଚମ ଟେଷ୍ଟ ମ୍ୟାଚ୍ ଯେପରି ପରିସ୍ଥିତିରେ ବାତିଲ ହେଲା, ସେଥିରେ ଦୁଃଖ ପ୍ରକାଶ କରିଛନ୍ତି ପୂର୍ବତନ ଭାରତୀୟ ବ୍ୟାଟ୍ସମ୍ୟାନ୍ ଭିଭିଏସ୍ ଲକ୍ଷ୍ମଣ। ତେବେ ଏହି ମ୍ୟାଚ୍ ବାତିଲ ପାଇଁ ଆଇପିଏଲ୍କୁ ଦୋଷ ଦେବା ଠିକ୍ ନୁହେଁ ବୋଲି କହିବା ସହ ଆଇସିସି 2-1ରେ ଭାରତକୁ ବିଜେତା ଘୋଷଣା କରିବା ଆବଶ୍ୟକ ବୋଲି ଲକ୍ଷ୍ମଣ କହିଛନ୍ତି। ଏବଂ ଶ୍ରୀଲଙ୍କାର ଫାଷ୍ଟ ବୋଲର ଲସିତ ମାଲିଙ୍ଗା ସମସ୍ତ ପ୍ରକାର କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ଫଳରେ 2004ରେ ଆନ୍ତର୍ଜାତିକ କ୍ରିକେଟ ଜୀବନ ଆରମ୍ଭ କରିଥିବା ମାଲିଙ୍ଗାଙ୍କ 16 ବର୍ଷର ସଫଳ କ୍ରିକେଟ ଜୀବନର ଅନ୍ତ ଘଟିଛି। ଏପଟେ ଓଡ଼ିଶାରେ ଆୟୋଜିତ ହୋଇପାରେ କନିଷ୍ଠ ପୁରୁଷ ହକି ବିଶ୍ୱକପ୍। ନଭେମ୍ବର 25ରୁ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଖେଳାଯିବାକୁ ଥିବା ଏହି ପ୍ରତିଯୋଗିତାର ଆୟୋଜନ ଅଧିକାର ବହୁ ପୂର୍ବରୁ ଭାରତକୁ ମିଳିସାରିଛି। ମାତ୍ର ଏପର୍ଯ୍ୟନ୍ତ ଆୟୋଜକ ସହରର ନାଁ ଘୋଷଣା କରାଯାଇନାହିଁ। ସେପଟେ ଆନ୍ତର୍ଜାତୀୟ ବନ୍ଧୁକ ଚାଳକ ନମନବୀରଙ୍କ ଆତ୍ମହତ୍ୟା ଖବର ଭାରତୀୟ କ୍ରୀଡ଼ା ଦୁନିଆକୁ ଶୋକରେ ବୁଡ଼ାଇ ଦେଇଛି। ମଙ୍ଗଳବାର ନମନବୀରଙ୍କ ମୃତ ଶରୀର ସେକ୍ଟର 71 ସ୍ଥିତ ତାଙ୍କ ବାସଭବନରୁ ପରିବାର ଲୋକ ଉଦ୍ଧାର କରିଛନ୍ତି। ତେବେ କିଭଳି ଓ କେଉଁ ପରିସ୍ଥିତିରେ ସେ ବିଷୟରେ କୌଣସି ସ୍ପଷ୍ଟ ସୂଚନା ପରିବାର କିମ୍ବା ପୁଲିସ ପକ୍ଷରୁ ଦିଆଯାଇନାହିଁ। ଏପଟେ ଆଇପିଏଲ୍ର ଦ୍ୱିତୀୟ ଚରଣରେ ଆସନ୍ତା ସୋମବାର କୋଲକାତା ନାଇଟ୍ ରାଇଡର୍ସ ମ୍ୟାଚ୍ ବିପକ୍ଷରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ନୂଆ ଜର୍ସିରେ ଖେଳିବ। କୋଭିଡ ମହାମାରୀର ଆଗଧାଡ଼ିରେ ଯୋଦ୍ଧାମାନଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଆରସିବି ଏହି ଗୋ ଗ୍ରୀନ୍ ଅଭିଯାନ କରିଛି। ସେପଟେ ବ୍ରିଟେନର ଏମା ରାଡୁକାନୁ ଗ୍ରାଣ୍ଡସ୍ଲାମ୍ ଟେନିସ୍ ଟୁର୍ଣ୍ଣାମେଣ୍ଟ US ଓପନରେ ମହିଳା ସିଙ୍ଗଲ୍ସ ଚାମ୍ପିୟନ୍ସ ହୋଇଥିଲେ। ଏହାକୁ ମହିଳା କ୍ରୀଡ଼ା ଇତିହାସରେ ଅନ୍ୟତମ ଶ୍ରେଷ୍ଠ କୃତିତ୍ୱ ବୋଲି କହିଛନ୍ତି ବିଶ୍ୱର 8 ନମ୍ବର ପୁରୁଷ ସିଙ୍ଗଲ୍ସ ଖେଳାଳି ଡୋମିନିକ୍ ଥିଏମ୍।
ଆଜିର ସ୍ପୋର୍ଟସ୍ ଟାଇମ୍କୁ ଏଇଠି ରଖୁଛି। ଅଧିକ ଜାଣିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ ଅଲଫାଜକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆପଣମାନେ ଆମ ନ୍ୟୁଜ୍ ଅପଡେଟ୍ ପ୍ରଥମେ ଜାଣିପାରିବେ। ନମସ୍କାର।